Live classes number 25, previous year question and answer. ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ, ବହୁତ ଇଣ୍ଟରେଷ୍ଟିଂ ଆଉ ଇମ୍ପୋର୍ଟାଣ୍ଟ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ପୂର୍ବ ବର୍ଷ ମାନେ ଆଗରୁ ଆସିଥିବା ପ୍ରଶ୍ନ ଦେଖ। ଏଟା 2020ରେ ପ୍ରଶ୍ନଟାକୁ ଦେଖ, ଭିଡ଼ିଓକୁ ପଜ୍ କର ଆଉ ଚେଷ୍ଟା କର। ଏହିପରି ଆହୁରି ଡିସ୍କସ୍ ଆଜି କରିବା। ସୋ ବହୁତ ଇମ୍ପୋର୍ଟାଣ୍ଟ, ଭିଡ଼ିଓକୁ ଲାଷ୍ଟ ତକ୍ ପକ୍କା ଦେଖ। ଏଇଟା 2018ରେ ଆସିଥିବା ପ୍ରଶ୍ନ। ଏଇ ଟାଇପ୍ର ମୁଁ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ବତେଇଛି, ଚ୍ୟାନେଲ୍ରେ ଅଛି, ଯାଇକି ଦେଖ। ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା, ସବୁ ପ୍ରଶ୍ନକୁ ନିଜ କପିରେ ଲେଖିକି ଚେଷ୍ଟା କର। ଏଇଟା 2017ରେ ଆସିଥିବା ପ୍ରଶ୍ନ ଦେଖ, କେତେ ଇଜି ପ୍ରଶ୍ନ। ଗସାଗୁ କହିଲେ HCF, ଲସାଗୁ କହିଲେ LCM। ଥରେ ଥରେ ବହୁତ ଇଜି କ୍ୱେଶ୍ଚନ୍ ବି ଆସେ। ଦେଖ, ଆଉ ଗୋଟେ 2017ରେ ଦୁଇଟା କ୍ୱେଶ୍ଚନ୍ ପଡ଼ିଥିଲା। ଏ କ୍ୱେଶ୍ଚନ୍କୁ ସବୁ ନିଜ କପିରେ ନୋଟ୍ କର, ଚେଷ୍ଟା କର। ଆଉ ତାପରେ ମୁଁ ଏବେ ଉତ୍ତର ପୁରା ଫୁଲ୍ ଡିସ୍କସନ୍ କରେଇବି, ତାହେଲେ ତାପରେ କପିରେ ନୋଟ୍ କରିବ। କିଛି ବୁଝିବାରେ ପ୍ରୋବ୍ଲେମ୍ ହେଲେ ପଚାରିବ। ଚାଲ ଉତ୍ତର ଡିସ୍କସ୍ କରିବା। ଡିସ୍କସନ୍ କରିବା। LCM କହିଲେ ଲସାଗୁ, HCF କହିଲେ ଗସାଗୁ। ଯେଉଁଠି ଦେଇଥିବ ଦେଖିଦେବ। ପ୍ରଥମେ କ୍ୱେଶ୍ଚନ୍ ଡିସ୍କସ୍ କରିବା। JNV 2020ରେ କେଉଁ କ୍ୱେଶ୍ଚନ୍ ଆସିଥିଲା ଏଠି ଦେଖ। ଆଉ ଥରେ ମୁଁ କ୍ୱେଶ୍ଚନ୍କୁ ଲେଖୁଛି। ଓକେ, 45, ସ୍ପିଡ଼ କରିବା, 60 ଆଉ 75ର ଦେଖ ଗସାଗୁ, HCF ବାହାର କରିବାର ଅଛି, LCM ବାହାର କରିବାର ଅଛି, ଆଉ ତାଙ୍କର ଯୋଗଫଳ, ଯୋଗଫଳ କହିଲେ ଏଡ଼ିସନ୍ କରିବାର ଅଛି। ଓକେ, ଚାଲ ଦେଖିବ, ବାହାର କରିବା ପ୍ରଥମେ। ବୁଝିଗଲା? ଲସାଗୁ ଗସାଗୁ ବାହାର କରିକି ତାଙ୍କର ଯୋଗଫଳ କରିବାର ଅଛି। ପ୍ରଥମେ ଦେଖ, ଏଟା କେତେରେ ଯିବ? ଦେଖିପାରୁଥିବ, ଏଠି 5 ଅଛି, 0 ଅଛି, ମାନେ ଏଇଟା 5ରେ ଯିବ। ଠିକ୍ ଅଛି, 5 9 ଯା, ଡାଇରେକ୍ଟ 15ରେ ବି ଯିଏ ନେଇପାରୁଛ ବହୁତ ବଢ଼ିଆ କଥା। ବୁଝେଇବା ଲାଗି ମୁଁ 5ରେ ନେଉଛି, ତାହେଲେ 15ରେ ବି ଯାଉଛି ସବୁ। 5 9 ଯା 12, 5 ଯା 60, 15 5 ଯା। ଏବେ ଦେଖ, 9 12 15, ଏଇଟା 3ରେ ଯାଉଛି, 3 ତିରି 3 ଚଉ 3 ପଞ୍ଚା। ଏବେ ଦେଖ, ଏଥିରେ ଆଉ କିଛି ଯିବ କି? 1 ଯାଇପାରିବ। ସୋ ଏପଟେଟା କ'ଣ କୁହାଯାଏ? ଦେଖ, HCF। HCF କେତେ ହେଲା? 5 3 ଯା 15। ଓକେ, ବାହାର କରିବାର ଅଛି, LCM ବି ବାହାର କରିବାର ଅଛି। ଏଇଠୁ ଆମେ ଡାଇରେକ୍ଟ ବି କରିପାରିବା, ନହେଲେ ମୁଁ ଆଉ ଥରେ କରେଇ ବି ଦେଉଛି। ଦେଖ, 45, 60, 75। ଏବେ ଦେଖ, ବହୁତ ସର୍ଟକଟ୍ରେ କରିବି। ଏଇଟା ଦେଖ, 15ରେ ସବୁ ଯାଉଛି। 15 କେମିତି ଜାଣିଲ? 15 3 ଯା 45, 15 4 ଯା, 15 5 ଯା, ପଳେଇ ଆସିଲା। ଏବେ ଦେଖ, LCM ଯେଉଁମାନେ ପୁରା 3ରେ ନେଲେ 1 4 5, ଫେର୍ ନେବା 4ରେ 1 1 5, ଫେର୍ ନେବା 5ରେ 1 1 1। ଏବେ ତ କ'ଣ ବାହାର କରିବାର ଅଛି? LCM। ପୁରା ଧାରାସିକ, ଯେଉଁଟା ପ୍ରୋବ୍ଲେମ୍ ଅଛି ପଚାର। LCM ପାଇଁ ସବୁ ଇଣ୍ଟୁ ହେବ। 15 into 3 into 4 into 5 into 1 into 1 into 1। 15 3 ଯା ଦେଖ 45, ଏପଟେ ରହିଲା 20। ଦେଖ, 15 3 ଯା 45, 4 5 ଯା 20, ଆଉ ଯେତେ ରହିଲା ସବୁ 1। ଓକେ, 45 2 90 0। ଯେଉଁମାନେ ଜାଣିନ ଏଇଟା ଡାଇରେକ୍ଟ ଇଣ୍ଟୁ କରିଦେବ। 45 ଇଣ୍ଟୁ 20, 0 0, 2 ପଞ୍ଚା 10, 0 ରଖି 1, 2 ଚଉ 8, 1 9। ଦେଖ, 900, 900। LCM ହେଲା, HCF ହେଲା। ଆମକୁ ପ୍ରଶ୍ନ କହିଛି କ'ଣ? LCM ଆଉ HCFର ଯୋଗଫଳ। ଯୋଗଫଳ କହିଲେ ଏଡ଼ିସନ୍। ଠିକ୍ ଅଛି, ଏଡ଼ିସନ୍ ପଚାରିଛି। କାହାର? LCM plus HCF। ଦେଖିବା ଚାଲ, ତଳକୁ ତଳ ଲେଖ, ଲସାଗୁ ଗସାଗୁ। ଠିକ୍ ଅଛି, ଏଟା କ'ଣ? ଲସାଗୁ LCM ଆଗରୁ କହିସାରିଛି। LCM କେତେ ବାହାରିଲା? 900। HCF କେତେ? 15। ଉତ୍ତର କେତେ? 915। ଯେଉଁମାନେ ଏଟା ବି ଯୋଗ କରି ଜାଣୁନ, ଡାଇରେକ୍ଟ ମିଶାଅ, 915। ଓକେ, ସୋ ଏଇଟା କେତେ ନମ୍ବର ଅପସନ୍ରେ ଦେଇଛି? 52ରେ ଏଇଠି ଦେଖିପାରୁଥିବ, ଅପସନ୍ ସିରେ ଦେଇଛି। ସୋ 2020 ଯେଉଁ କ୍ୱେଶ୍ଚନ୍ ଆସିଥିଲା ଦେଖିପାରୁଥିବ, କରେକ୍ଟ ଉତ୍ତର ହେଉଛି ଅପସନ୍ ସି, 915। ଏଟାକୁ ଆଉ ଥରେ ଦେଖି ରଖ। ଯାହାର ଯେଉଁମାନେ ବୁଝିପାରିଲ କ୍ଲିଅରଲି, ୟେସ୍ ବୁଝିଲୁ ବୋଲି ଲେଖ। 2020ର LCM HCFର ଯୋଗଫଳ। ଯୋଗଫଳ କହିଲେ ଏଡ଼ିସନ୍। ପ୍ରଥମେ HCF ବାହାର କଲି, ତାପରେ LCM ବାହାର କଲି ଆଉ ମିଶାଇ ଦେଲି। ଠିକ୍ ଅଛି, 915। ଯେଉଁମାନେ ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖ।
ନେକ୍ସଟ ନମ୍ବର ବହୁତ ଇମ୍ପୋର୍ଟାଣ୍ଟ, JNV 2018ରେ, 2018ରେ ଆସିଥିବା ପ୍ରଶ୍ନ। ଏଇଠି ଦେଖ ଆଉ ବୁଝ। ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁର ଗୁଣଫଳ 384, ମାନେ 384। ଯଦି ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 24 ହୁଏ, ଅନ୍ୟ ସଂଖ୍ୟାଟି କେତେ? ଚାଲ, ଗସାଗୁ ଗୁଣଫଳ କଥା ଦେଲା ମାନେ ପ୍ରଥମେ ଆମେ ଫର୍ମୁଲା ଲେଖିବା। LCM into HCF equal to the product of two number. Okay, ଓଡ଼ିଆରେ ଲେଖ, ଲସାଗୁ ଗୁଣନ ଗସାଗୁ ଯେ ସଂଖ୍ୟା ଦୁଇଟିର ଗୁଣଫଳ। ପ୍ରଥମେ ଫର୍ମୁଲା ଲେଖିବ, ତାପରେ ଦେଖିବ କ'ଣ କ'ଣ ଦେଇଛି। ସଂଖ୍ୟା ଲସାଗୁ ଓ ଗସାଗୁର ଗୁଣଫଳ ଦେଇଛି, ମାନେ କ'ଣ ଦେଇଛି ତୁମ କ୍ୱେଶ୍ଚନରେ? LCM into HCF ଦେଇଛି, କ୍ୱେଶ୍ଚନରେ ଦେଇଛି ଆମକୁ। କ'ଣ ଦେଇଛି? କେତେ ଦେଇଛି? 384। ଗୋଟିଏ ସଂଖ୍ୟା, ୱାନ୍ ନମ୍ବର, ଗୋଟିଏ ସଂଖ୍ୟା, ୱାନ୍ ନମ୍ବର, ଗୋଟିଏ ସଂଖ୍ୟା ଦେଇଛି 24, ଅଦର ନମ୍ବର ବୋଲେ ଏଇଠୁ ବୁଝିବା। ଦେଖ, ଏ ଫର୍ମୁଲାକୁ ଆଉ ଥରେ ବୁଝେଇ ଦେଉଛି। ଦେଖ, LCM into HCF, product of two number ମାନେ ଗୋଟିଏ ସଂଖ୍ୟା ଯଦି ଆମେ ଏ ନେବା, ଅନ୍ୟ ସଂଖ୍ୟାଟି ବି। ଏଇଟା ହେଉଛି ଗୋଟିଏ ସଂଖ୍ୟା ଆଉ ଏଇଟା ହେଉଛି ଅନ୍ୟ ସଂଖ୍ୟା। ଓକେ, ଦୁଇଟି ସଂଖ୍ୟାର ଗୁଣଫଳ, ଦୁଇଟା ସଂଖ୍ୟା ଗୁଣଫଳ ହେଇଛି। ଓକେ, LCM into HCF କେତେ ଦେଇଛି? 384। ତଳକୁ ତଳ ଲେଖ। ଏଇ ଦୁଇଟାର ଗୁଣଫଳ କେତେ ଦେଇଛି? 384 ଆମକୁ ଦେଇଛି ପ୍ରଶ୍ନରେ। ଗୋଟିଏ ସଂଖ୍ୟା ଯଦି ଆମେ ଏ 24 ହେଲା, ତ ବି କେତେ, ସେଇଟା ହିଁ ପଚାରିଛି କ୍ୱେଶ୍ଚନ୍। ବି ଆମକୁ ଜାଣିବାର ଅଛି। ଦେଖ, ଏଠି ଇଣ୍ଟୁ ଅଛି, ତ ବି ବାହାର କରିବାକୁ ହେଲେ ଯେଉଁମାନେ ବୁଝିପାରୁଥିବେ, ଦେଖ, ଏପଟେ ଇଣ୍ଟୁ ଥିଲେ ଏଇ 24 ଏପଟେ ଆଣିଲେ କ'ଣ ହୁଏ? ହରଣ ହୁଏ। 384 ହରଣ 24, ଯେଉଁଟାକୁ ଆମେ ଲେଖିପାରିବା 384 ଡିଭାଇଡେଡ଼ ବାଇ 24। ଏଟାକୁ ସମସ୍ତେ କର, କେତେ ଉତ୍ତର ବାହାରିଲା ସେଇଟା ହେବ ଅନ୍ୟ ସଂଖ୍ୟାଟି। ଅନ୍ୟ ସଂଖ୍ୟା କିଏ? ବି। ଓକେ, ଦେଖ, ପ୍ରଥମେ ଏଇଟା ଆମେ ଯେଉଁମାନେ କାଟି ଶିଖୁନ, ସିମ୍ପ୍ଲିଫାଏ ମେଥଡ଼ଟା ସବୁଠୁ ଇଜି ମେଥଡ଼। ଏଇଟା ଦେଖ, ଏଇଟା 4ରେ ଯାଉଛି, ଆମେ ଜାଣିପାରୁଛେ। ଯଦି ଏଇଟା ଆମେ 4ରେ ଡିଭାଇଡ଼ କରିବା, କେତେ ହେଇଯିବ? ଦେଖ, 4ରେ କାଟିଦେଲେ 6 ରହିବ। ଏଇଟା 4ରେ କାଟିଲେ କେତେ ହେବ? ଦେଖ, 4 ନୁଆ 36, 36 24, 4 6 ଯା। ଓକେ, ଏବେ 96 ହରଣ 6 କେତେ ହେଲା? 6 କେ 6, 36 ବଞ୍ଚିଲା, 6 ଛକ 36, 16। ଯେଉଁମାନଙ୍କୁ ଡାଉଟ୍ ଲାଗୁଛି, 24 ଇଣ୍ଟୁ 16 କରିଦିଅ, କେତେ ଉତ୍ତର ଆସିବ ଜାଣିପାରିବ। ଏଠି 24, ଏଇଟା ମୁଁ ଉତ୍ତର ବାହାର କଲି 16 କୋସେଣ୍ଟ। ଦେଖ, 6 ଚଉ 24, 4 ରଖି 2, 6 ଦୁଗୁଣେ 12, 2 14, 24 କେ 24। ଚାଲ ଦେଖିବା ବାହାରିଲା କି ନାହିଁ ଦେଖିବା। 4 8 3 ବାହାରିଲା। ଓକେ, ତ କରେକ୍ଟ ଉତ୍ତର ହେଉଛି 16। ଅନ୍ୟ ସଂଖ୍ୟାଟି ହେଉଛି 16। ଏଇ ପ୍ରଶ୍ନର ଉତ୍ତର ହେଉଛି 16, ଯେଉଁଟାକି ଅପସନ୍ 4ରେ ଦେଇଛି, ମାନେ ଅପସନ୍ ଡି। ଏଠି ଦେଖିପାରୁଥିବ, ଅନ୍ୟ ସଂଖ୍ୟା ଅଦର ନମ୍ବର କେତେ ବାହାରିଲା? 16 ବାହାରିଲା। Option D is the correct answer. ଦେଖ, ପ୍ରଥମେ ଫର୍ମୁଲା ଲେଖିବ। ଏ ଫର୍ମୁଲା ଯେଉଁମାନେ ଆଗରୁ ଦେଖିନ, ଚ୍ୟାନେଲରେ ଅଛି, ଲିଙ୍କ ଇନ୍ ଡେସ୍କ୍ରିପସନ୍, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ଆଭେଲେବୁଲ୍ ଅଛି, ଯାଇକି ଦେଖ ଏଇ ଭିଡ଼ିଓର ଫର୍ମୁଲା କେମିତି କ'ଣ ବତା ହେଇଥିଲା। ଏ ଇଣ୍ଟୁ ବି, ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା। ହରଣ କ୍ରିୟା ଜଲ୍ଦି କରିବାକୁ ପଡ଼ିବ। ଡାଇରେକ୍ଟ ହରଣ କଲେ ବଢ଼ିଆ କଥା। ଏଇଟା ସିମ୍ପ୍ଲିଫିକେସନ୍ ମେଥଡ଼, ସିମ୍ପ୍ଲିଫାଏ କରାଗଲା, ସରଳ କରାଗଲା, ଉତ୍ତର ବାହାରିଲା। ଏଇ କଥାଟା ଯେଉଁମାନେ ବୁଝିପାରିଲେ, ଏଇଟା କେମିତି 4ରେ କଟିଲା, କେମିତି 6ରେ କଟିଲା, ଯେଉଁମାନେ ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖ, ଆଉ ବିର ଆନ୍ସର୍ ଅପସନ୍ ଡି ବୋଲି ଲେଖ। ବିର ଆନ୍ସର୍ ଅପସନ୍ ଡି, ଯେତେ ଜଣ ଦେଖୁଛ। ଓକେ, ନେକ୍ସଟ ଡିସ୍କସ୍ କରିବା JNV 2017ରେ ଆସିଥିବା ପ୍ରଶ୍ନ। ବହୁତ ସହଜ, ଦେଖିବା କିଏ ଜଲ୍ଦି କରୁଛି। ଏଠି ପ୍ରଶ୍ନ ଦେଖ, ପ୍ରଶ୍ନଟା ହେଲା, ଲେଖ, 40, 14, 36, 66ର ଗସାଗୁ। ସବୁ କହିଲେ ବାର ବାର କହୁଛି, ବୁଝି ରଖ, HCF। ତ କେମିତି ବାହାର କରାଯାଏ ଧାରାଶିକ? ଏଠି ଦେଖ, 2ରେ ଏଇଟା ଛିଡ଼ୁଛି, ୟୁନିଟ୍ ପ୍ଲେସ୍ରେ 2 4 6 8 0 ଅଛି। ହଁ, 2 7 14, 18 2 ଗୁଣେ 36, 33 2 ଗୁଣେ 66। ଏଇଟା ଯେଉଁମାନଙ୍କୁ ଆସୁନି, ଡାଇରେକ୍ଟ 14ରେ 2 ହରଣ କରିବ 7, 36ରେ 2 ହରଣ କରିବ 18, 66ରେ 2 ହରଣ କଲେ 33। ଆଉ କେତେ ଯାଉଛି କି ଦେଖିବା। ଏଟା ଆଉ କିଏ ଅଛି ତାର ବାହାର କରିବ। ଗସାଗୁ କହିଛି, ହାଇଏଷ୍ଟ କମନ୍ ଫ୍ୟାକ୍ଟର। ତାର କିଏ? ତାର ତ 1 ଆଉ 7 ରହିବ। ତାର 1, 2, 3, 6, 18 ରହିବ। ତାର 1, 3, 11। ତ ସବୁଥିରେ 1 ଏକା ଯିବ, 33। ତ HCF 2 1 ଯା 2। ଦେଖ, ଏଇ HCF ବହୁତ ଇଜି। ଏଇଟା ଯେଉଁମାନେ ବୁଝିପାରିଲ, ୟେସ୍ ବୁଝିଲୁ ବୋଲି ଲେଖ। ଯାହାର ପ୍ରୋବ୍ଲେମ୍ ଅଛି ପଚାର। 2017ର ଫାର୍ଷ୍ଟ ନମ୍ବରଟା ବୁଝି ହେଲାନି ବୋଲି ଲେଖ। 14, 36, 66ର ଗସାଗୁ କେତେ? ଗସାଗୁ ହେଉଛି 2। ଏଠି ଦେଖିପାରୁଥିବ, ଯେଉଁଟାକି ଅପସନ୍ 1ରେ ଦେଇଛି। ସୋ ଏଇ ଯେଉଁ ପ୍ରଶ୍ନର 64ର କରେକ୍ଟ ଉତ୍ତରଟା ହେଉଛି ଅପସନ୍ 1। କରେକ୍ଟ ଉତ୍ତରଟା ହେଉଛି 2, ଗସାଗୁ 2। ଦେଖ, କିଛି କାମ ନାହିଁ, ଖାଲି ଏଠି ଫ୍ୟାକ୍ଟର ମଲ୍ଟିପୁଲ୍ ଶିଖିଲେ ଗସାଗୁ ଲସାଗୁ କରିପାରିବ। ପୂର୍ବ କ୍ଲାସ୍ ଯେଉଁମାନେ ଦେଖିନ, ଯାଇକି ଚ୍ୟାନେଲ୍ ଭିଜିଟ୍ କର ଆଉ ସେଠି ଅଛି, ଦେଖ। 64 କରେକ୍ଟ ଉତ୍ତର ହେଉଛି ଅପସନ୍ 1। ନେକ୍ସଟ ନମ୍ବର ଦେଖ, JNV 2017ରେ ଏକା ଦୁଇଟା କ୍ୱେଶ୍ଚନ୍ HCF ଆଉ LCMର ଆସିଥିଲା। ତ ନେକ୍ସଟ ନମ୍ବରଟା ଏଠି ଦେଖ କ'ଣ ଲେଖା ହେଇଛି, ପଢ଼। 24, 36, 42ର ଲସାଗୁ କେତେ? ବାର ବାର କହୁଛି, ଲସାଗୁ କହିଲେ LCM, ଲସାଗୁ। ତାର ଫୁଲ୍ ଫର୍ମ ବି ଅଲରେଡ଼ି ବତା ସରିଛି, ଯେଉଁମାନେ ମିସ୍ କରିଦେଇଛ ଦେଖ। କାର କାର କହିଛି? 24, 36, 42। ପ୍ରଥମେ ଏମିତି କରିବ। ଏଇଟା ଦେଖ, 2ରେ ଯାଉଛି, ୟେସ୍। 12 2 ଯା, 18 2 ଯା, 21 2 ଯା। ତାପରେ 3ରେ ଯିବ। ହଁ, ତିନିକ ପଣିକାରେ ଏଇଟା ସବୁ ଆସୁଛି। 3 ଚଉ, 3 ଛକ, 3 ସତା। ଆଉ କେତେରେ ଯିବ ଏଇଟା? 4 6ଟା ଯାଇପାରିବ। LCM କହିଛି, LCMର ଅଲଗା ଧାରା। 2 2 ଯା, 2 3 ଯା, 7, ଯେଉଁଟା କିଛି ଯିବ ନାହିଁ, ତଳକୁ ଉତରି ଯିବ। ଦେଖ, ଏବେ ଆଉ ନ ନେଲେ ବି ଚଳିବ, କିନ୍ତୁ ତୁମେ ଯେଉଁଭଳିଆ ଶିଖିଛ, ଏବେ 2 ନେଲେ ଇଏ ଖାଲି 1 ହେଇଯିବ, ଇଏ ସବୁ ତଳକୁ ଉତରିବ। ପୁଣି କେତେ ନେବା? 3 ନେବା। 3 ନେଲେ 1 ହେବ, ଇଏ ସବୁ ଉତରିବ। ପୁଣି ନେବା 7। ଲାଷ୍ଟରେ ସବୁକ ଲାଗି 1 ହେଲା। LCMର ଧାରା ହେଉଛି ଟୋଟାଲ୍ ସବୁ ଇଣ୍ଟୁ ହେବ। ଓକେ, LCM କହିଲେ ଲସାଗୁ। 2 ଇଣ୍ଟୁ, ଦେଖ ଏଇଠୁ ସିରିଏଲି ଦେଖ, 2 ଇଣ୍ଟୁ 3, ତାପରେ ଅଛି 2 into 2 into 3 into 7 into 1 into 1 into 1। ଦେଖ, 2 ଇଣ୍ଟୁ 3, ଏଠି ମ୍ୟାଚ୍ କର, 2 ଇଣ୍ଟୁ 3, ତାପରେ 2 into 2 into 3 into 7 into ତିନିଟା 1। ଓକେ, ଚାଲ ଏବେ ଏଟାକୁ ଇଣ୍ଟୁ କରି ଶିଖିବା। 2 3, ଦେଖ, ଇଜି ଧାରା ବତେଇ ଦେଉଛି। 2 3 6, 2 3 ଯା 6, 6 2 ଯା 12, 12 2 ଯା 24। ଏତିକିର ଉତ୍ତର ହେଇଗଲା 24। ଏବେ ଏପଟେ ଯେତେ ରହିଲା ଲେଖ। ଏ ତିନିଟାର କେତେ? 1 1 1 ହେଲେ 1। ଦେଖ, 24। ଏପଟେ କିଏ ରହିଲା? 3 7 ଯା 21, ଏପଟେ 21 1 ଯା 1। ତ ଏବେ ଉତ୍ତର କେତେ? 24 ଇଣ୍ଟୁ 21 କଲେ ପାଇଯିବ। ଡାଇରେକ୍ଟ କର ତୁମେ, ଏପଟେ ଜଣେ ଇଣ୍ଟୁ ଷ୍ଟାର୍ଟ କଲେ ବି ସମାନ ଉତ୍ତର ଆସିବ, ଚେକ୍ କରିବ। ଡାଇରେକ୍ଟ ଇଣ୍ଟୁ କଲେ ବି ସମାନ। ଏଇଟା ଇଜି ଧାରା ବତାଉଛି। ଓକେ, 1 4 ଯା 4, 1 2 ଯା 2, 2 4 ଯା 8, 2 2 ଯା 4। ଦେଖ, ଓକେ, ମିଶେଇବା। 8 2 10, 0 ରଖି 1, 4 1 5। ଓକେ, 504। ଜଣେ ଏପଟୁ ଇଣ୍ଟୁ ଷ୍ଟାର୍ଟ କର, କେତେ ହେଉଛି କମେଣ୍ଟ ବକ୍ସରେ ଲେଖିବ। 7 3 ଯା 21, 21 2 ଯା 42। ଏପଟୁ ଇଣ୍ଟୁ କର, କେତେ ଉତ୍ତର ଆସୁଛି ଲେଖ, ଚେକ୍ କର, ଜାଣିବ। ମୁଁ ଏପଟୁ ଇଣ୍ଟୁ ଷ୍ଟାର୍ଟ କଲି, ଜଣେ ଯଦି ଏପଟୁ ଷ୍ଟାର୍ଟ କରିବ ସେଇ ସମାନ ଉତ୍ତର ଆସିବ 504। LCM କେତେ ହେଲା? LCM କହିଲେ ଲସାଗୁ, ଲସାଗୁ। କରେକ୍ଟ ଉତ୍ତର ଅଛି 504। ଏଇଠି ଦେଖ କେତେ ନମ୍ବର ଅପସନ୍ରେ ଦେଇଛି, ଯେଉଁଟାକି ଅପସନ୍ 3ରେ ଦେଇଛି। ସୋ 65ର କରେକ୍ଟ ଉତ୍ତର ହେଉଛି ଅପସନ୍ 3, 3 ନହେଲେ C, ABC ହିସାବରେ ଯଦି ଲେଖିବ। 504 is the correct answer. Check କର ଆଉ ଥରେ ଦେଇଛି। ଆଜି ପାଇଁ ଟାସ୍କ ଦେଖ, କ୍ୱେଶ୍ଚନ୍ ନମ୍ବର 1 ଆଉ 2।
କରିବାର ଅଛି କ'ଣ ଦେଖ, 24 16ର LCM into HCF କରିବାର ଅଛି। ଇଣ୍ଟୁ କହିଲେ ପ୍ରଡ଼କ୍ଟ, ଗୁଣଫଳ ବାହାର କରିବାର ଅଛି। କ୍ୱେଶ୍ଚନ୍ ନମ୍ବର 2, 10, 20, 30, 40ର ଗସାଗୁ ମାନେ HCF comment କରିବାର ଅଛି। କ୍ୱେଶ୍ଚନ୍କୁ ନିଜ କପିରେ ଲେଖ ଓ ଆନ୍ସର୍କୁ କମେଣ୍ଟ ବକ୍ସରେ ଲେଖ। ଆଉ ଆଜି ବତାଇଥିବା ସବୁ ପୂର୍ବ ବର୍ଷର କ୍ୱେଶ୍ଚନ୍ କେଉଁଟା ଯଦି ବୁଝି ନହେଲା ପଚାରି ପାରିବ। ଆଉ ଏଇସବୁ କ୍ୱେଶ୍ଚନ୍ର ଆନ୍ସର୍ କରି ଫେସବୁକ୍ରେ ଗୋଟେ ଗ୍ରୁପ୍ ଅଛି ଚିକୁ ସାର୍ ଲାଇଭ୍ ବୋଲି, ସେଠି ପଠାଅ ଡିଟେଲ୍ ପ୍ରୋସେସ୍ରେ। ଆଉ ଯଦି ନୋଟ୍ ବି ଦରକାର ସେଠି ମେସେଜ୍ କର, ନହେଲେ କମେଣ୍ଟ ବକ୍ସରେ ପଚାର। ଜୟ ଜଗନ୍ନାଥ। ଆଶା କରୁଛି ଆଜି ପୂର୍ବ ବର୍ଷର ପ୍ରଶ୍ନ ଓ ଉତ୍ତର ବୁଝିପାରିଥିବ। ଯଦି କିଛି ବୁଝିଲ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର। ଆଉ ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲର ସବୁ ଭିଡ଼ିଓକୁ ଯାଇକି ପୂର୍ବ ଭିଡ଼ିଓ ସବୁ ଦେଖ। ଆଉ ଦେଖ, ଏଇ ଭିଡ଼ିଓ ତଳେ ଗୋଟେ ଲାଲ କଲର୍ ବଟନ୍ ଦିଶୁଛି, ସବସ୍କ୍ରାଇବ୍ ବଟନ୍, ସେଟାକୁ ପ୍ରେସ୍ କରିକି ଯାଅ, ତାକି ସବୁଦିନର ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ। ଭିଜିଟ୍ ଦ ଚ୍ୟାନେଲ୍, ଭିଡ଼ିଓ ଦେଖ ଓ ଶିଖ।